ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ବଡ଼ମାଳ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ବଣୁଆ ହାତୀ ଉପଦ୍ରବ। ହାତୀଙ୍କ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ। ହାତୀପଲ ଧାନକ୍ଷେତ ଖାଇ ନଷ୍ଟ କରିବାରେ ଲାଗିଛନ୍ତି। ପଳସାମାଳ, ସାଇବେନି, ବଡ଼ମାଳ, ମୋଚବାହାଲ, ରେଙ୍ଗାଳି ଅଞ୍ଚଳରେ ସବୁଠୁ ବେଶୀ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଫସଲ ନଷ୍ଟ ଯୋଗୁଁ ପରିବାରର ପ୍ରତିପୋଷଣ ନେଇ ଚିନ୍ତାରେ ଚାଷୀ। ହାତୀ ଉପଦ୍ରବ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକାର କରାଯାଉନଥିବା ଅଭିଯୋଗ ହୋଇଛି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡରେ ହାତୀ ଉପଦ୍ରବ। ହାତୀ ଉପଦ୍ରବ ଯୋଗୁଁ ଫସଲ ନଷ୍ଟ ହେଉଛି। ଧାନ କ୍ଷେତଗୁଡ଼ିକୁ ହାତୀ ମାଡ଼ି ମକଚି ନଷ୍ଟ କରିଦେଉଥିବା ବେଳେ ଅଧିକାଂଶ ଧାନ କ୍ଷେତରେ ଫଳନ୍ତି ଧାନ ଗଛ ଗୁଡ଼ିକ ଖାଇ ଦେଉଛନ୍ତି। ତେଣୁକରି ଚାଷୀମାନେ ଚିନ୍ତାରେ ଅଛନ୍ତି। ଆମେ ଅଛୁ ବଡ଼ମାଲ ଗ୍ରାମ ପଞ୍ଚାୟତର ପଲସାମାଲ।
ଆଜ୍ଞା, ହାତୀ ଲାଇନ୍ ଆମେ ପୁରା ନଷ୍ଟ କରିଦେଉଛେ ଆଜ୍ଞା।
କାଣା କାଣା ନଷ୍ଟ କରୁଛି?
ଧାନ ନଷ୍ଟ କରିଦେଉଛେ ଆଜ୍ଞା। ଆଉ ସବୁ ଯାକ ମାଡ଼ି ମୁଡ଼ାକି ସବୁ ବର୍ବାଦ କରିଦେଉଛନ୍ତି ଆଜ୍ଞା। ଆର୍ ଆମେ ତ ଦୁଇ ମଜୁରୀ ବି ନାଇଁ ପାଇବାର ଆଜ୍ଞା ସେଥିରେ ଧାନ ଫସଲର।
କେନ୍ତା କରବ ଏଥର ବୋଲଛ?
ଏଥର କାଁ କର୍ମା ଆଜ୍ଞା, ମଜୁରୀ କରି ପଲାମୁ ଆଜ୍ଞା। ଆର୍ ଏଥିର୍ ଲାଗି ତ ଫରେଷ୍ଟ ବାଲେ ବି କିଛି ଇନକ୍ୱାରି ନାଇଁ କରିପାରବାର୍। ହେଁ।
କହୁଛନ୍?
କହୁଛେ, ଆପ୍ଲିକେସନ୍ ଦେଇଛେ ଆଜ୍ଞା, ଇନକ୍ୱାରି କରି ବି ନାଇଁ ଆଇବାର ଆଜ୍ଞା ଫରେଷ୍ଟ ବାଲେ।
ଘର 20 ଅଛନ୍। ଆଉ ତାପରେ ତିନି ଘର ଯେନ୍ ଆଉଛେ, ଗୋଟେ ଦନ୍ତା ଅଛି, ସେ ମାନିବ ନାହିଁ। ସେ ସିଧା ମଚା ପାଶକୁ ଲାଗିଯାଉଛି। ଆଉ କିଏ ଉତରିବ କି ମଚା ଉପରୁ? ନା ଉତରିବା।
ସବୁ ଆଜ୍ଞା ଅସୁବିଧା ହଉଛି। ହାତୀ ତ ଖାଇ ଦଉଛି, ଆମେ ଅନ୍ୟ ଫସଲ ତ ନାଇଁ ପାଇବାର୍, ଡାଲୁ ଫସଲ ବି ନାଇଁ କରବାର୍। ଯେତିକି ଆମେ ଜଙ୍ଗଲ ତରପଟିଆ କରୁଛୁଁ, ସବୁ ହାତୀ ଆସିକିରି ଖାଇ ଦଉଛେ ଧାନ ବିହିଲା ଟାଇମ୍ରୁ।
କେନ୍ତା ମାନେ ସରକାର କେ କହିଲେ ବି କିଛି ନାଇଁ ହେବା?
ନାଇଁ ହେବାର୍, କିଛି ନାଇଁ ହେବାର୍।
କାହା କାହା କହିଛନ୍?
ଏ ଫରେଷ୍ଟ ଡିପାର୍ଟମେଣ୍ଟ ମାନଙ୍କୁ କହିଲା ହେଲେ କେନେ ଶୁଣୁଛନ୍?
ଆଚ୍ଛା, ଜଗୁଛନ୍ ରାତି ସବୁଦିନ?
ହଁ, ଆମେ ଜଗୁଛୁଁ ସବୁଦିନ। ସେଦିନ ମୋର୍ ନେ ଲାଗଲେ ଅଧା, ଇତାର୍ ନେ ଅଧା ଲାଗଲେ। ସେ ସିଆଡ଼େ ଖେଦଲା ବୋଲେ ଇଆଡ଼େ ଫାଲେ ଇତାର ଖାଇଦେଲେ।
ଗାଁବାସୀ ଲୋକ ନିଜେ ଯାଇକରି DFO କେ ଭେଟିକରି କହିକରି ଆଇଛନ୍, ରେଞ୍ଜର କେ କହିଛନ୍ ମଧ୍ୟ, କିନ୍ତୁ କେହି ସଠିକ ଆସିକରି ଏମାନଙ୍କୁ ପ୍ରତିଶ୍ରୁତି କି ତାଙ୍କର ପଦକ୍ଷେପ ନେବାର ଲାଗି ବି ଚିନ୍ତା ନାଇଁ କରି ଏବେ ତା।
କ'ଣ କଲେ ଆପଣ ଭାବୁଛନ୍ତି, ଯେହେତୁ ଏ ଅଞ୍ଚଳରେ ବେଶୀ ସମସ୍ତେ ଫସଲ ଧାନ ଉପରେ ନିର୍ଭର କରୁଛନ୍ତି, ହାତୀ ଉପଦ୍ରବରୁ କେମିତି ରକ୍ଷା କରାଯାଇପାରିବ, କିଛି ଅଛି କି?
ଆଇଦର ଟ୍ରେଙ୍କଜାଇ କରି କରି ଜଙ୍ଗଲ କେ, ବଡ଼ ଜଙ୍ଗଲ ଯେନ୍ ଅଛି, ହାତୀକେ ପଠାଯାଉ, ନା ହେଲେ ସୋଲାର ଫେନ୍ସିଂ କରିଦେଲେ ବି ବଚତ ହେଇପାରିବ। ଅଦରୱାଇଜ ହାତୀ ଯେନ୍ ପ୍ରକାର ବଢ଼ୁଛି, ସବୁ ବର୍ଷରେ ଏ ପ୍ରୋବ୍ଲେମ୍ ହେଇଗଲା। ଚାଷୀ ମତଲବ ହତାହତ ହେଇଗଲା। ଚାଷୀ ଆଉ ଚାଷ କରବାର ଇଚ୍ଛା ନାହିଁ ତାଙ୍କର ଆଉ।
ହାତୀ ଲାଗି ଆମେ ତାମାନେ ଏରିଆରେ ଏମିତି ତାମାନେ ଆମେ କଷ୍ଟ ଅନୁଭବ କରୁଛୁ। କଷ୍ଟ ବୋଲେ କାଣା କି ମାନେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍। ମାନେ ସେ ଚାଷ କରିବାର ଅବସ୍ଥାରେ আর ନାଇଁନ। ମାନେ ପ୍ରତ୍ୟେକ ବର୍ଷ ଯଦି ଆସିଲେ ଧାନ ବି ନଷ୍ଟ ହେଉଛି, ଚାଷ ଫସଲ ବି ନଷ୍ଟ ହେଉଛି, ଜୀବନ ବି 10 10ଟା ମରି ସାରିଲେନ। ଦେଖନ୍ତୁ, ମୋଚିବାର ଦୁଇ ଦୁଇଟା ମଲେ, ଏକା ଦିନ ଗୋଟେ ଦିନ ଦୁଇ ଦୁଇଟା ମାଇଲା। କୁସୁମବାହାଲି ଗାଁରେ ମାଇଲା, ତାମାନେ ବଡ଼ବେନା ଗାଁରେ ବି ମାରିଛି, ମାନେ ରେଙ୍ଗାଲି ପଞ୍ଚାୟତ ଟୁଟାମୁଣ୍ଡା ଗାଁରେ ବି ମାରିଛି। ବୁଝିପାରିଲେ କି? ମାନେ ଏମିତିକି 10 10ଟା ଜୀବନ ବି ତାମାନେ କ୍ଷତି କରିଛି ତାମାନେ ହାତୀ। କିନ୍ତୁ ସେଟା ମୋର ପର୍ଟିକୁଲାର କହିବା, ହାତୀ ତ ଆସିବାରେ ଆପଣ କହୁଛନ୍ ଯେ ତାମାନେ କେତେ ଅଛନ୍, ମୁଁ ତାର ସଠିକ୍ ନାଇଁ କନା। କେଦିନ 20 ବି ଆଉଛନ୍, କେଦିନ 25 ବି ଆଉଛନ୍, କେଦିନ 30 ବି ଆଉଛନ୍, କେଦିନ ତାମାନେ 10 ବି ଆଉଛନ୍, କେଦିନ ଯୁଡ଼େ ବି ଆଉଛି। କିନ୍ତୁ ପର୍ଟିକୁଲାର ଗୋଟେ ହାତୀ ଅଛି, ଦନ୍ତା ହାତୀ, ଯେନ୍ଟା ଯେ ତାମାନେ ତାକୁ ଟ୍ରାଙ୍କୁଲାଇଜ କରିବାର ଆମେ ବାର ବାର ଆମ DFOକୁ ଅନୁରୋଧ କରିଛୁ ଯେ ତାମାନେ ସେ ହାତୀ ତାମାନେ ଯେ ଜୀବନ ପ୍ରତି ତାମାନେ ମରଣ ତାମାନେ ମରଣାନ୍ତକ ଆକ୍ରମଣ କରୁଛି।
ସ୍ଥାନୀୟ ଗ୍ରାମବାସୀଙ୍କ କ୍ଷୋଭ ରହିଛି ଯେ ବାରମ୍ବାର ସରକାରଙ୍କୁ ଦାବି କଲେ ମଧ୍ୟ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ବନ ବିଭାଗ କର୍ତ୍ତୃପକ୍ଷଙ୍କୁ ଦାବି କଲେ ମଧ୍ୟ ତାଙ୍କ ଅଞ୍ଚଳର ସମସ୍ୟାକୁ ସମାଧାନ କରାଯାଇ ପାରୁନାହିଁ। ଆଉ ଦୀର୍ଘ ଦିନ ଧରି ହାତୀ ଉପଦ୍ରବ ଲାଗି ରହିଛି ଅଞ୍ଚଳରେ, ଆଉ ସ୍ଥାନୀୟ ଲୋକମାନେ ରାତି ଶୋଇପାରୁନାହାନ୍ତି। ସେମାନେ ଧାନ କ୍ଷେତରେ ନିଜେ ହାତୀକୁ କେମିତି ଘଉଡ଼ାଇବେ ସେଇଥିପାଇଁ ଜଗି ରହୁଛନ୍ତି ଏବଂ ଏହା ଦୀର୍ଘ ଦିନ ହେଲାଣି ଏମିତି ହେଉଛି। ତେଣୁକରି ସ୍ଥାନୀୟ ଲୋକେ ଦାବି କରିଛନ୍ତି ଯେ ବନ ବିଭାଗ ତରଫରୁ ଏ ଉପରେ ଦୃଷ୍ଟି ଦିଆଯାଉ ଆଉ ପ୍ରଶାସନ ମଧ୍ୟ ଦୃଷ୍ଟି ଦିଅନ୍ତୁ, ଯାହାକି ହାତୀ ଉପଦ୍ରବରୁ କେମିତି ଅଞ୍ଚଳବାସୀଙ୍କୁ ରକ୍ଷା କରାଯାଇପାରିବ ସେ ଉପରେ ଦୃଢ଼ ପଦକ୍ଷେପ ନିଆଯାଉ। ସମ୍ବଲପୁର ଜିଲ୍ଲା ଫଲସାମାଲ ଗାଁରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲଙ୍କ ସହିତ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18।